ଇନ୍ଦ୍ରପ୍ରସ୍ଥର ଭାଗ ପୀଡ଼କଲି ମୁହିଁ।
ଦୁର୍ଯ୍ୟୋଧନ, ତୁମର
ମୋର ମଧ୍ୟ ହସ୍ତିନାର ଅର୍ଦ୍ଧ ଭାଗ।
ବସିଯାଅ ବାବା, ଏଥର କାଠି ଗଡ଼ାଇବା। ବସ ବାବା। କାଠି ଗଡ଼ାଇଲି ବାବୁ। ଏ ଅକ୍ଷୟ, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଓ ଦାନ। ମୁଁ ଜାଣି ପରା ଭୀମ ଉଷା ନିଜ କଳ କରିବେ। ଆରେ ବାବା, ଥରେ ନହେଲେ ଆଉ ଥରେ ଧର୍ମକାଠି ଗଡ଼ାଇବା। ବସିଯାଅ।
ପ୍ରଭାତର ଦଳେଇ ବାବୁ, ଶକୁନି ଭୂମିକାରେ ମନମୁଗ୍ଧ ହୋଇ 100 କୋଟି ଭାରତୀୟ ମୁଦ୍ରା ପ୍ରସ୍ତୁତ।
ଏମିତି ହବ।
ପରାଜୟ ହେତୁ ଅଧରାଜ୍ୟ ହରାଇଛ ତୁମେ। ଆଉ କିଛି ପଣ ରଖ ବାବା। ଦ୍ୱିତୀୟ ବାଜିରେ ପଣ ରହିଲା ମୋ ଅବଶିଷ୍ଟ ରାଜ୍ୟ। ଠିକ ଅଛି, ତାହେଲେ କାଠି ଗଡ଼ାଇବ ବାବୁ। ଓ ଦାଦା, ଓ ଦାଦା!
ସାବାସ ନାଥ, ଦାନ ଠିକ ଫୁଟିছে।
ଧର୍ମରାଜ, ବର୍ତ୍ତମାନ ରାଜ୍ୟ ହରା ତୁମେ, ଆଉ କି ପଣ ରଖିବ କରନ୍ତୁ ପ୍ରକାଶ। ବର୍ତ୍ତମାନ ପଣ ରହିଲା ଆମ ସ୍ୱାଧୀନତା। ଠିକ ଅଛି।
ଦେଖ।
ଦଶା କାଢି ଠିକ ଭାବେ ନ ପକାଅ, ତାହେଲେ 70 ନେବ ଧରା ବର୍ଷରୁ କରିଦେବି ଲୋକ।
ବର୍ତ୍ତମାନ ତୁ ପାରିବୁନି ଭୀମ, ସେ ସମୟ ବହୁତ ଦୂରରେ। ଦେଖ ଦାନ 36 9।
ସ୍ୱାଧୀନତା ହରା, ଆଉ କି ପଣ ରଖିବ? କିଛି ନୁହେଁ ମାମୁଁ। ହଁ, ଶୁଣ ଦୁର୍ଯ୍ୟୋଧନ, ଅନ୍ତିମ ପଣରେ ଧର୍ମରାଜାଙ୍କ ରହିଲା ଯାଜ୍ଞସେନୀ ପଣ।
ଏଇ
ଧର୍ମ ନିର୍ବାଚନରେ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଫେରାଇ ଦେବେ ତାଙ୍କର ରାଜ୍ୟଧନ। ଠିକ ହେଲା ବାବୁ, ବସିଯାଅ।
ହେ ମାଗିବି ଯେମିତି ଆମର ବାବୁ, ଶକୁନିଙ୍କ କଥା ଶୁଣି ଭାରତ ମାତା ଏବଂ ଶ୍ରୀକୃଷ୍ଣଙ୍କ କଥା ଶୁଣି ଭାରତ ମାତା ପ୍ରଶ୍ନ ଦେଇଛନ୍ତି।
ଏଥର କାଠି ଗଣାଇଲି ବାବୁ।
ହଁ, ଏଇ ହେଲା।
ଏ ଅକ୍ଷୟ ଭାଗ୍ୟଫଳ କରତ ନିର୍ଣ୍ଣୟ।
ପଞ୍ଚୁ ପାଣ୍ଡବ ହାରିଛନ୍ତି ପୁନରାୟ। ଏଇ
ଏଇ ଦେଖ ବାବୁ ଯୁଧିଷ୍ଠିର, ପୁଣି ତୁମେ ହେଲ ପତ୍ନୀ ହରା। ପଣ ଆଉ କିବା ଅଛି ତବ?
ଆଉ କଣ?
ଆଉ କଣ ପଣ ରଖିବ ଶୀଘ୍ର ଶୀଘ୍ର ବଂଶଥିବ।
ହଁ।
ଧର୍ମରାଜ ଯୁଧିଷ୍ଠିର।
ରାଜ୍ୟ ହରା,
ପତ୍ନୀ ହରା ତୁମେ, ଭାତୃହରା, ସର୍ବହରା ଦିନ ଏ ରାଜଭୂଷଣ କିବା ପ୍ରୟୋଜନ ତବ? ଶୀଘ୍ର ଶୀଘ୍ର ପାଣ୍ଡବଙ୍କ ରାଜଭରଣ ଦୁଇ ସତୀ ଅଙ୍ଗୁବାସ।
ଯଥା ଧର୍ମରାଜ।
ଏ ଖବର ଯୁଧିଷ୍ଠିର, ଭୀମାର୍ଜୁନ, ନକୁଳ, ସହଦେବ।
ଭୀମ! ଏଠି ବସିଲା ପୁତ୍ର, ଅନ୍ତିମ ପତ୍ନୀ ତୁମ ଆମ ରଖିତା।
ଏଇ ତ ଦୁନିଆ ଖାଇ ନିଆ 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 ଜଳୁଛି ଅତି।
କି ହୋ ଭୀମ, ଭାବୁଛ କଣ? ଶୀଘ୍ର ଖୋଲିଦିଅ ତୁମ ରାଜବର।
ବିଶେଷ କିଛି ପ୍ରଭାବ କର, ତାହେଲେ ତୋତେ ଦେବି ଜୀବନ୍ତ ସମାଧି।
ଅବୁଝା ହୁଅ ନା ଭୀମ, ଖୋଲି ଦିଅ ରାଜ ଆଭରଣ। ସର୍ବହର ପାଣ୍ଡବ ପକ୍ଷେ ଶୋଭନୀୟ ଇଏ ସୁବର୍ଣ୍ଣ ଅଳଙ୍କାର।
ଏହି ବର ଗଦା ସ୍ୱାଧୀନ, ଏହି ରଖିନାହାନ୍ତି ପ୍ରତିଷ୍ଠିତ ପଦେ। ଆସିବା ସମୟ ଅଧିକ ଗଦା ଗଦା କରିଦେବି ଅଧର୍ମୀ କୌରବେ।
ଭୀମ, ବର୍ତ୍ତମାନ ତୁମେ ମୋର ଦାସ। ଯାଅ, ମୃତ୍ୟୁଙ୍କ ଆସନେ ବସି ଯାଅ ନିଷ୍କଳପ। ଯାଅ ଦୁଃଶାସନ, ଆକ୍ରୋଶନ କରି ଦେବୀ ପାଞ୍ଚାଳୀକୁ କର ବିବେଚନ।
ଯାଉଛି ଭାଇ। ଦୁଃଶାସନ।